ନମସ୍କାର, ମୁଁ ଲିଜା ଆପଣଙ୍କୁ ସ୍ୱାଗତ କରୁଛି ସର୍ବେ ଭବନ୍ତୁ ସୁଖିନ ସୁଖୀ ସଂସାର ସୂତ୍ରର ଆଉ ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ସମସ୍ତଙ୍କ ପାଖରେ କିଛି ନା କିଛି ପ୍ରତିଭା ରହିଛି ଏବଂ କିଛି କିଛି ଲୋକ ତାଙ୍କ ପ୍ରତିଭାକୁ ଜଲ୍ଦି ଜାଣିପାରନ୍ତି ଏବଂ ଆଉ କିଛି ଲୋକଙ୍କୁ ଟାଇମ୍ ଲାଗିଥାଏ ତାଙ୍କ ପ୍ରତିଭାକୁ ଚିହ୍ନିବା ଲାଗି, ଏବଂ ଥରେ ପ୍ରତିଭା ଜଣାପଡ଼ିଗଲେ ତାଙ୍କର ଆଉ କିଛି ଅସୁବିଧା ହୁଏ ନାହିଁ। ତେବେ ଚାଲନ୍ତୁ ଆଜି ଆଲୋଚନା କରିବା ହିଡେନ୍ ପୋଟେନ୍ସିଆଲ୍ କ'ଣ ଏବଂ how to identify our talents। ଏବଂ ଆଲୋଚନାରେ ଭାଗ ନେବା ପାଇଁ ଆମ ଗହଣରେ ଆଜି ଅତିଥି ଉପସ୍ଥିତ ଅଛନ୍ତି ଶ୍ରୁତିନାସର ଅଧ୍ୟକ୍ଷ ସ୍ୱାମୀ ସୁଧାନନ୍ଦ ସରସ୍ୱତୀଜୀ। ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା ଆମ ଷ୍ଟୁଡ଼ିଓକୁ। ସ୍ୱାମୀଜୀ ପ୍ରଣାମ,
ନମସ୍ତେ,
ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ।
ଧନ୍ୟବାଦ।
ସ୍ୱାମୀଜୀ, ମୁଁ ଟିକେ ଜାଣିବାକୁ ଚାହୁଁଛି ପ୍ରତିଭା କ'ଣ ଏବଂ ଆମେ କେମିତି ଜାଣିବା ଦରକାର ଯେ ସମସ୍ତଙ୍କ ପାଖରେ ପ୍ରତିଭା ଅଛି ବୋଲି।
ଭାରତୀୟ ସଂସ୍କୃତିରେ ଗୋଟେ ଜନ୍ମାନ୍ତରବାଦକୁ ବିଶ୍ୱାସ କରାଯାଏ
ଆଜ୍ଞା
ଏବଂ ଜନ୍ମାନ୍ତରବାଦର ସିଦ୍ଧାନ୍ତ ହେଲା ଯେ ଜୀବାତ୍ମା ତାର ଚେତନାର ଉନ୍ନତି କରିବା ପାଇଁ ଅନେକ ଜନ୍ମ ଜନ୍ମ ଧରି ସେ ତାର ପଥରେ ଆଗେଇ ଚାଲିଛି।
ଆଜ୍ଞା।
ସିଏ ଯେଉଁ ତାର ପଥରେ ଯାଉଛି, ପ୍ରତ୍ୟେକ ଜନ୍ମରେ ସେ କିଛି କର୍ମ କରୁଛି ଏବଂ କିଛି କିଛି ସଂସ୍କାରକୁ ଏକତ୍ରିତ କରୁଛି
ହଁ, କରୁଛି। ଆଜ୍ଞା
ଏବଂ ଏ ଜନ୍ମରେ ଯେଉଁ ଯେଉଁ ସଂସ୍କାର ଗୁଡ଼ିକ ତା ପାଖରେ ରହିଯାଆନ୍ତି, ସେଇ ସଂସ୍କାର ଗୁଡ଼ିକ ତାର ପରବର୍ତ୍ତୀ ଜନ୍ମର ଜମା ପୁଞ୍ଜି ଅଟନ୍ତି। ସେଇଟା ତାର କ୍ୟାପିଟାଲ, ତାକୁ ନେଇକି ସେ ଚାଲେ।
ଆଜ୍ଞା। ହୁଁ
ସେମିତି ଯେଉଁ ଯେଉଁ କ୍ଷେତ୍ରରେ ଜୀବାତ୍ମା ବିଶେଷ ପ୍ରୟାସ କରେ ଏ ଜନ୍ମରେ, ସେ ବିଶେଷ ପ୍ରୟାସର ପରିଣାମ ଗୁଡ଼ିକ ଏକ ଦୃଢ଼ ସଂସ୍କାର ଆକାରରେ ତାକୁ ପରବର୍ତ୍ତୀ ଜନ୍ମରେ ମିଳେ ଏବଂ ସେଇ ସଂସ୍କାରଟି ତାକୁ ଅନ୍ୟ ସଂସ୍କାରଠୁ ଏକ ଅଲଗା ହେଇକରି ଅଧିକ ଭାବରେ ଉପରକୁ ଉଠିକି ଦେଖାଯାଏ।
ହୁଁ ହୁଁ। ଆଜ୍ଞା।
ତାକୁ ପ୍ରତିଭା ବୋଲି କୁହାଯାଏ।
ହୁଁ
ପ୍ରତିଭା ଶବ୍ଦର ଅର୍ଥ ହେଉଛି ପ୍ରତିଭାତି, ଭା ମାନେ ପ୍ରକାଶ,
ହୁଁ। ଆଜ୍ଞା
ଯାହାକି ଜଣଙ୍କର ବ୍ୟକ୍ତିତ୍ୱକୁ ବିଶେଷ ଭାବରେ ପ୍ରକାଶିତ କରି ଦେଖାଯାଏ।
ଆଜ୍ଞା। ହୁଁ।
ଜଣେ ମଣିଷ ଭିତରେ ତ ଅନେକ ଗୁଡ଼ିଏ ଗୁଣ ଥାଏ, କିନ୍ତୁ ଏ ଅନେକ ଗୁଡ଼ିଏ ଗୁଣ ଭିତରୁ ଯେମିତି ଆମେ ଗୋଟେ ଜଙ୍ଗଲକୁ ଯାଉଛେ କି ଗୋଟେ ପଡ଼ିଆରେ ଦେଖୁଛେ, ଅନେକ ଗୁଡ଼ିଏ ଗଛ ଅଛି, ସେ ଭିତରେ ଗୋଟେ ବଡ଼ ଗଛ ହେଇକି ବିରାଟ ଯେଉଁଟା ଗୋଟେ ଦୃଷ୍ଟି ଆକର୍ଷଣ କରୁଛି ଅନ୍ୟ ସବୁକୁ ଦବେଇକିରି।
ଗୁଣ ଅଛି। ହଁ। ହୁଁ। ଆଜ୍ଞା। ହୁଁ
ତେଣୁ ପ୍ରତିଭା ହେଉଛି ସେଇ ଜିନିଷ ଯେ ଆମ ଭିତରେ ଥିବା ଅନେକ ଗୁଡ଼ିଏ ଗୁଣ ଭିତରୁ, ସଦ୍ଗୁଣ ଭିତରୁ ଯାହା ବିଶେଷ ଭାବରେ ଆମ ବ୍ୟକ୍ତିତ୍ୱକୁ ପ୍ରକାଶିତ କରେ ଏବଂ ଆମକୁ ଏକ ବ୍ୟକ୍ତିତ୍ୱର ପରିଚୟ ଦିଏ, ଯାହା ଦ୍ୱାରା ଗୋଟେ ବ୍ୟକ୍ତିକୁ ଆଇଡେଣ୍ଟିଫାଇ କରାଯାଏ, ସେଇଟା ହେଉଛି ତାର ପ୍ରତିଭା।
ହୁଁ ହୁଁ। ପରିଚୟ ଦିଏ, ବ୍ୟକ୍ତିତ୍ୱରୁ ପ୍ରକାଶ କରେ। ଆଜ୍ଞା ଆଜ୍ଞା। ହଁ, ପ୍ରତିଭା। ତେବେ ବହୁତ ଲୋକ ଅଛନ୍ତି, ସେମାନେ ଭାବନ୍ତି ଯେ ଆମ ପାଖରେ କିଛି ଟ୍ୟାଲେଣ୍ଟ ନାହିଁ, ସେଥିପାଇଁ ଆମେ ଜୀବନରେ କିଛି କରିପାରୁନୁ। ଏମିତି କାହିଁକି ଚିନ୍ତାଧାରା ତାଙ୍କ ମନରେ ଆସେ?
ସବୁଠୁ ବଡ଼ କଥା ହେଉଛି ଆଜିର ଯେଉଁ କର୍ମ, ଆଜିର ଯେଉଁଟା ଅଭ୍ୟାସ, ସେଇଟା ହେଉଛି ପରବର୍ତ୍ତୀ କାଳର ପ୍ରତିଭା।
ଆଜ୍ଞା। ହୁଁ। ଆଜ୍ଞା।
ତେଣୁ ଯେଉଁମାନେ କୌଣସି କ୍ଷେତ୍ରରେ ବିଶେଷ ଭାବରେ ପ୍ରୟାସ କରିନଥାନ୍ତି, ତ ସେମାନଙ୍କ ଭିତରେ ସବୁର ଟିକେ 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 ସାମାନ୍ୟ ସେ ଗୋଟେ ଘାସ ବଣ ଭଳିଆ ପଡ଼ିଥାଏ, ସେଥିରେ କୌଣସି ଏକ ବିଶେଷ ଦିଗରେ ବିଶେଷ ପ୍ରୟାସ କରାଯାଇ ନଥାଏ।
ହୁଁ। ହଁ, ନଥାଏ।
ଯେଉଁମାନଙ୍କର ଯେଉଁ ଦିଗରେ ବିଶେଷ ପ୍ରୟାସ ଥାଏ, ସେଇ ଅଭିରୁଚିଟା ତାଙ୍କର ଆର ଜନ୍ମକୁ ମଧ୍ୟ ସେ ଅଭିରୁଚି ଆଗରେ ବିକାଶ ଲାଭ କରେ।
ହୁଁ ହୁଁ
ତେଣୁ ଯେଉଁମାନେ କହନ୍ତି ଆମ ଭିତରେ ସେମିତି କିଛି ବିଶେଷ ପ୍ରତିଭା ନାହିଁ, ସେଠି ଦୁଇଟି କଥା ହେଇପାରେ।
ହୁଁ ହୁଁ ହୁଁ
ହୁଏତ ସେମାନେ ନିଜର ପ୍ରତିଭାକୁ ଅନ୍ୱେଷଣ କରିବା ପାଇଁ ପ୍ରୟାସ କରିପାରି ନାହାନ୍ତି।
ହୁଁ ହୁଁ
ବହୁତ ବଡ଼ ଗଛ ନଥାଇପାରେ, କିନ୍ତୁ ଅନ୍ୟାନ୍ୟ ଗଛ ଅପେକ୍ଷା କେଉଁଟା ତ ଟିକେ ବଡ଼ ଆକାରରେ ଥିବ, କିନ୍ତୁ ତାକୁ ଚିହ୍ନିବା ପାଇଁ ଯେଉଁ ଦୃଷ୍ଟି ଦରକାର ଏବଂ ତାକୁ ଆଉ ଟିକେ ବଡ଼ କରିବା ପାଇଁ ଯେଉଁ ପରିଶ୍ରମ ଦରକାର, ପୁରୁଷାର୍ଥ ଦରକାର, ସେଇଟା ତାଙ୍କ ପାଖରେ ନଥାଏ।
ହୁଁ। ଥିବ। ହଁ। ହୁଁ
ତେଣୁ ସେମାନେ ନିଜର ପ୍ରତିଭାକୁ ଚିହ୍ନି ପାରନ୍ତି ନାହିଁ ଏବଂ ଯଦି ବି ପ୍ରତିଭା ଥାଏ, ସେ ସେତେ ବଡ଼ ଆକର୍ଷଣୀୟ ଭାବରେ ନଥାଏ।
ହୁଁ ହୁଁ।
ଏ ଦୁଇଟା କଥା ହେଇପାରେ।
ନଥାଏ। ହୁଁ
ହୁଏତ ତାଙ୍କୁ ନିଜ ପ୍ରତିଭାକୁ ଚିହ୍ନିବାର ପାରଦର୍ଶିତା ତାଙ୍କ ପାଖରେ ନାହିଁ, ସେ ଦୃଷ୍ଟି ତାଙ୍କ ପାଖରେ ନାହିଁ, ଅଥବା ସେମିତି କିଛି ବିଶେଷ ପ୍ରତିଭା ତାଙ୍କ ପାଖରେ ନାହିଁ, ଯାହା ଅଛି ସେ ଏକ ସାମାନ୍ୟ ସ୍ତରରେ ଅଛି।
ହୁଁ ହୁଁ। ଆଜ୍ଞା।
ଏ ଦୁଇଟି କଥା।
ତେବେ ଆପଣ କହୁଛନ୍ତି ଯେ ପ୍ରତିଭାକୁ ଚିହ୍ନିବା ପାଇଁ ବି ସେମିତି ଗୋଟେ କ୍ୱାଲିଟି ରହିବା ଦରକାର ସମସ୍ତଙ୍କ ପାଇଁ।
ହଁ,
ତେବେ ଯେଉଁମାନଙ୍କ ପାଖରେ ପ୍ରତିଭା ରହିଛି, ତ ଆମେ ସେମାନେ କେମିତି ଜାଣିବା ଦରକାର? କ'ଣ ସେମାନେ ସମୟ ଉପରେ ଛାଡ଼ିବା ଦରକାର ଯେ ଆମର ଯେତେବେଳେ ସମୟ ଆସିବ ଆମେ ସେତେବେଳେ ପ୍ରତିଭା ଜାଣିବୁ?
ଦୁଇଟି କଥା ନା, ଦୁଇଟି କଥା ତା ନୁହେଁ। ପ୍ରତିଭା ନିଜ ପାଖରେ ରହିବା ଏକ ଭଲ କଥା, ଗୋଟିଏ କଥା, ଏବଂ ଛୋଟ ବୟସରେ ନିଜ ପ୍ରତିଭାକୁ ଆବିଷ୍କାର କରିପାରିବାର ଯୋଗ୍ୟତା ବି ବହୁତ କମ୍ ଲୋକଙ୍କ ପାଖରେ ଥାଏ।
ଆଜ୍ଞା। ଆଜ୍ଞା। ହୁଁ
ବାସ୍ତବରେ ମୋର ଅଭିରୁଚି କ'ଣ,
ହୁଁ ହୁଁ
କେଉଁ କ୍ଷେତ୍ରରେ ମୁଁ ବିଶେଷ ଭାବରେ ଦକ୍ଷ।
ହୁଁ
ଆମେ ଯେତେବେଳେ ପିଲାମାନେ ପାଠ ପଢ଼ନ୍ତି, କିଛି କିଛି ପିଲା ଅଛନ୍ତି ତାଙ୍କୁ ଏକ ନିର୍ଦ୍ଦିଷ୍ଟ ପାଠ ଭଲ ଲାଗେ ଏବଂ ସେ ନିର୍ଦ୍ଦିଷ୍ଟ କ୍ଷେତ୍ରରେ ସେମାନଙ୍କ ପାଖରେ ପାରଦର୍ଶିତା ପଳେଇ ଆସେ। କିନ୍ତୁ କିଛି ପିଲା ଥାଆନ୍ତି, ଏବେ ଆଜିକାଲି ତ ତା ନାହିଁ, ଆଜି ପ୍ରାୟ ମନେ କରନ୍ତୁ 30 ବର୍ଷ ତଳେ 40 ବର୍ଷ ତଳେ ଯେଉଁମାନେ ପାଠ ପଢ଼ୁଥିଲେ ତାଙ୍କ ପାଖରେ ଗୋଟେ ମାନେ ବିକଳ୍ପ ରହୁଥିଲା।
ହୁଁ ହୁଁ
ସେମାନେ ଗଣିତକୁ ସେମାନଙ୍କର ଅପସନାଲ୍ ଭାବରେ ନେବେ କି ସଂସ୍କୃତକୁ ସେମାନଙ୍କର ଅପସନାଲ୍ ଭାବରେ ନେବେ, କ'ଣ ଭାବ କେଉଁଟାକୁ ନେବେ।
ହୁଁ ଆଜ୍ଞା। ହୁଁ ହୁଁ ହୁଁ
କିଛି ପିଲା ଥାଆନ୍ତି ଯେଉଁମାନଙ୍କର ଉଭୟରେ ପାରଦର୍ଶିତା ଥାଏ ଏବଂ ସମାନ ଭାବରେ ପାରଦର୍ଶିତା ଥାଏ।
ହଁ ହଁ ପାରଦର୍ଶିତା ସେଇ କ୍ଷେତ୍ରରେ କ'ଣ କରିବେ ସେମାନେ?
ହଁ, ତେଣୁ ଏ ଯେଉଁ ପ୍ରତିଭା କଥା କୁହାହେଉଛି, ଅନେକ ସମୟରେ କ'ଣ ହୁଏ କି ଆମର ଅନେକ ଜିନିଷରେ ସମାନ ପାରଦର୍ଶିତା ଥିବା କାରଣରୁ କେଉଁ କ୍ଷେତ୍ରରେ ବାସ୍ତବରେ ଆମର ପ୍ରତିଭା ଅଛି ସେଇଟା ଜାଣିପାରିବା ବି କଷ୍ଟକର ହୁଏ।
ହଁ ହୁଁ ହୁଁ ଦରକାର।
ଏବେ ଆମେ ଅନେକ ଖେଳାଳିମାନଙ୍କୁ ଦେଖୁଛୁ, ଜଣେ ଖେଳାଳି ପିଲାବେଳେ ଫୁଟବଲ ଭଲ ଖେଳୁଥିଲେ, ପରବର୍ତ୍ତୀ କାଳରେ କ୍ରିକେଟ ପ୍ଲେୟର ହେଇଛନ୍ତି।
ଆଚ୍ଛା। ହୁଁ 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 ହୁଁ
ତ ମୋ କହିବା କଥା ହେଉଛି ତାର ଯେଉଁ ବାସ୍ତବିକ ଲୁକାୟିତ, ହଁ ଏ କଥା ନିଶ୍ଚିତ ଯେ କ୍ରୀଡ଼ା କ୍ଷେତ୍ରରେ ତାର ପ୍ରତିଭା ଥିଲା, କିନ୍ତୁ ସେ କ୍ରୀଡ଼ା ବି କେଉଁ ନିର୍ଦ୍ଦିଷ୍ଟ କ୍ଷେତ୍ରରେ ସେ କରିବ ତା ବି ବୁଝିପାରିବା।
ହୁଁ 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 ଦରକାର।
ହଁ, ତେଣୁ ସେଇଥିପାଇଁ କ'ଣ ହେଉଛି, ଅନେକ ସମୟରେ ବ୍ୟକ୍ତି ଭିତରେ ନିଜର ସେତିକି ପାରଦର୍ଶିତା ନଥାଏ ନିଜର ପ୍ରତିଭାକୁ ବୁଝିପାରିବା ପାଇଁ। ଯେଉଁମାନଙ୍କର ଟିକେ ବୟସ ବଡ଼ ହେଇଛି, ଯେଉଁମାନେ ପ୍ରତିଭାକୁ ବୁଝିପାରନ୍ତି, ସେଇମାନଙ୍କର ସହଯୋଗ ନେବା ଦରକାର।
ଦରକାର।
ଆଉ ସେଇମାନେ କହିପାରିବେ ଯେଉଁମାନେ ସେମାନଙ୍କ ସାଙ୍ଗରେ ବେଶୀ ପାଖରେ ମିଶୁଛନ୍ତି। ଜଣଙ୍କର ସହିତ ଅନ୍ତରଙ୍ଗ ଭାବରେ ନ ମିଶିବା ପର୍ଯ୍ୟନ୍ତ ତାର ନିର୍ଦ୍ଦିଷ୍ଟ ପ୍ରତିଭାକୁ ଭଲ ଭାବରେ ଜାଣିହେବନି।
ହୁଁ ଜାଣିହେବନି ତାର ଅନ୍ତର୍ନିହିତ ଯେଉଁ ପ୍ରକାର ମାନେ ବ୍ୟକ୍ତି।
ସେଇଟା କ'ଣ ସେ ସବୁବେଳେ ପ୍ରକାଶିତ ତ ହୁଏନି ନା।
ଆଜ୍ଞା। ହୁଏନି। ହଁ ହଁ
ଜଣ ଜଣଙ୍କର ମନେ କରନ୍ତୁ ଭଲ କବିତା ଲେଖିବାର ପ୍ରତିଭା ଥାଏ, କାବ୍ୟ ଲେଖିବାର ପ୍ରତିଭା ଥାଏ, କୌଣସି ଜାଗାରେ ଅଭିନୟ କରିବାର ପ୍ରତିଭା ଥାଏ, କିନ୍ତୁ ତାକୁ ସୁଯୋଗ ମିଳୁନଥାଏ।
ହୁଁ ସୁଯୋଗ ମିଳୁନି ଏବଂ ବଣର ମଲ୍ଲି ଯେମିତିକି ଜଣା ପଡ଼େନି, ଝଡ଼ି ପଡ଼େ, ସେମିତି ତାଙ୍କର ରହିଯାଏ।
ଆଜ୍ଞା, ଆଉ ସୁଯୋଗ ନ ମିଳିବା ପର୍ଯ୍ୟନ୍ତ ଆମେ କେମିତି କହିପାରିବା ପ୍ରତିଭା କ'ଣ ଅଛି ତାଙ୍କ ପାଖରେ?
ଆଜ୍ଞା।
ତେଣୁ ସୁଯୋଗ ମିଳିଲେ ହିଁ ଆବିଷ୍କାରଟା କରିହେବ।
ହଁ।
ତେଣୁ ପ୍ରତିଭାକୁ ଜାଣିବାକୁ ହେଲେ ତାଙ୍କ ସହିତ ଅନ୍ତରଙ୍ଗ ଭାବରେ ମିଶିଲେ ସେ କେଉଁ ଦିଗରେ, ମାନେ ଯେତେବେଳେ ଅବସର ସମୟରେ ତାର କେଉଁ ଦିଗରେ ରୁଚି ରହୁଛି
ହୁଁ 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 ତାହେଲେ ରୁଚି ରହିବା ଆଉ ପ୍ରତିଭା ୟା ଭିତରେ କିଛି ତଫାତ୍ ନାହିଁ?
ସେଇଟା ଦେଖିଲେ ସେ ବ୍ୟକ୍ତି ଜିନିଷ ହେଉଛି ରୁଚି ରହିବା ଏବଂ ରୁଚିର ଗଭୀରତା।
ଗଭୀରତା।
ରୁଚି ମନେ କରନ୍ତୁ ମୋର ଗୀତରେ ରୁଚି ଅଛି, କିନ୍ତୁ ପ୍ରତିଭା କ'ଣ ନା ସେ ଗୀତକୁ ବହୁତ ନିଖୁଣ ଭାବରେ ଫୁଟେଇ ପାରିବାର କଳା।
ଫୁଟେଇ ପାରିବା କଳା। ହଁ ହଁ
ସାମାନ୍ୟ ଭାବରେ ତ ସମସ୍ତଙ୍କର ବି ବାଥରୁମ୍ ସିଙ୍ଗର ସମସ୍ତେ।
ହଁ ହଁ ମୁଁ ସେଇଥିପାଇଁ କହିଲି ଯେ ଗୀତର ସମସ୍ତଙ୍କର ଇଣ୍ଟରେଷ୍ଟ ଥିବ, କିନ୍ତୁ ଜଣେ ଗୀତ ଗାଇ ପାରୁଥିବା ଦରକାର।
ଆଜ୍ଞା, ଗୀତ ଗାଇକି ତାକୁ ଗୋଟେ ନାଇଁ, ଗୀତ ଗାଇ ପାରୁଥିବା ନାଇଁ, ଗୀତଟାକୁ କେତେ ସୁନ୍ଦର ମାର୍ଜିତ କରାଯାଇପାରିବ ତା ପାଇଁ ଯେଉଁ ଅଭିରୁଚି।
ହଁ ହଁ ହଁ
ପ୍ରତିଭାଟା ହେଉଛି କ'ଣ, ଏବେ ସମସ୍ତେ ଗୋଟେ ଜିନିଷ ଲେଖିଲେ, କିନ୍ତୁ ସେଇ ଶବ୍ଦକୁ କେଉଁ ଜାଗାରେ କେମିତି ସଂଯୋଜନା କରି ଆକର୍ଷଣୀୟ କରାଯାଇପାରିବ, ଏ ଆକର୍ଷଣୀୟ କରିବାର କଳାଟା ହେଉଛି ପ୍ରତିଭା।
ହୁଁ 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 ପ୍ରତିଭା ତାର ତାଳ ଠିକ୍ ରହିବା ଦରକାର, ଯଦି ଲୟ ଠିକ୍ ନ ରହିବ।
ହଁ, ଗୀତରେ ହଉ, ଲେଖାରେ ହଉ, ଅଭିନୟରେ ତ ବହୁତ ଲୋକ ଶିଖୁଛନ୍ତି, ଗୀତ କେତେ ଲୋକ ଶିଖୁଛନ୍ତି, କିନ୍ତୁ ଗୀତ କେତେ ଲୋକ ଶିଖିବା ଭିତରେ ବି କେତେ ଜଣଙ୍କର ଗୀତ ଆମକୁ ଆମ ହୃଦୟକୁ ସ୍ପର୍ଶ କରୁଛି, ସିଏ ହେଉଛି ପ୍ରତିଭା।
ହୁଁ ଆଜ୍ଞା।
ଅର୍ଥାତ୍ ସେମାନେ ତାକୁ ଘଷି ମାଜି ଆକର୍ଷଣ କରିବାର ତାଙ୍କର ଯେଉଁ ରୁଚି, ତାଙ୍କର ଯେଉଁ ପ୍ରବୃତ୍ତି, ସେଇଟା ହେଉଛି ତାଙ୍କର ବିଶେଷ ପ୍ରତିଭା।
ହୁଁ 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 ସ୍ୱାମୀଜୀ, ଆମେ ଯେମିତି ଆଲୋଚନା କରୁଥିଲେ, ନିଜର ପ୍ରତିଭାକୁ ଚିହ୍ନିକି ତାକୁ ଯଦି ଆମେ ପ୍ରଫେସନ୍ କରିବା ସେଟା କେମିତି ହେବ?
ପ୍ରତିଭାକୁ ଯେତେବେଳେ ଆମେ ଆମର ବୃତ୍ତି ଆକାରରେ ନେବା, ସେଇଥିରେ ସୁବିଧା କ'ଣ ହେବ ନା ଆମକୁ ଆମ ପ୍ରତିଭା ପାଇଁ ବୃତ୍ତି ବାହାରେ ସମୟ ଦେବାକୁ ପଡ଼ିବନି।
ହୁଁ ପଡ଼ିବନି।
କାହିଁକି ଆମ ବୃତ୍ତି ଭିତରେ ହିଁ ଆମେ ତାକୁ ନେଲେ।
ହୁଁ ହଁ ହଁ
କିନ୍ତୁ ଆବଶ୍ୟକତା ହେଉଛି ଆମର ଯେଉଁ ପ୍ରତିଭା ଅଛି ସେଇ ପ୍ରତିଭା କେତେ ବିକଶିତ କଲେ ଆମେ ତାକୁ ବୃତ୍ତି ଆକାରରେ ଗ୍ରହଣ କଲେ ମଧ୍ୟ ଆମେ ଆମର ପାରିବାରିକ ଦାୟିତ୍ୱକୁ ସମ୍ପାଦନ କରିପାରିବା, ଇଏ ବି ଏକ ଆବଶ୍ୟକତା ଅଛି।
ହୁଁ ହୁଁ ରହିଛି। ଆଜ୍ଞା।
ସମାଜରେ ଜଣଙ୍କର ପ୍ରତିଭା ରହିବା ଯେତିକି ଜରୁରୀ, ସମାଜ ସେ ପ୍ରତିଭା ପାଇଁ ଉପଯୁକ୍ତ ପାରିଶ୍ରମିକ ଦେବାକୁ ପ୍ରସ୍ତୁତ ଥିବା ବି ଆବଶ୍ୟକତା ଅଛି।
ଆବଶ୍ୟକତା ରହିଛି। ଆଜ୍ଞା। ହଁ
ଜଣେ ଲୋକର ବହୁତ ସୁନ୍ଦର, ତା ବହୁତ ଭଲ ଗୁଣ ଅଛି, ସିଏ କୌଣସି ବର୍ଜ୍ୟ ବସ୍ତୁରୁ ବି ସୁନ୍ଦର ସୁନ୍ଦର ଖେଳନା ତିଆରି କରିପାରିବ, ତାର ସେଇଟା ଗୋଟେ ବିଶେଷ ଦକ୍ଷତା, ବିଶେଷ ପ୍ରତିଭା।
ହୁଁ
କିନ୍ତୁ ଆବଶ୍ୟକତା ହେଉଛି ତା ପାଇଁ ଯଦି ବଜାର ଉପଲବ୍ଧ ନ ହୋଇପାରିଲା, ତାର ସେ ଯେଉଁ ପ୍ରତିଭା, ତାକୁ ଯଦି ସେ ବୃତ୍ତି ଆକାରରେ ନେଲା, ତେବେ ସେ କ'ଣ କରିବ ନା ତାର ପାରିବାରିକ ସମସ୍ୟା ଭିତରେ ସେ ତା ପ୍ରତିଭାକୁ ବିକାଶ କରିବା ପାଇଁ ମଧ୍ୟ ଉପଯୁକ୍ତ ସମୟ ପାଇପାରିବ ନାହିଁ।
ହୁଁ ହୁଁ ନାହିଁ। ତେବେ ଯେଉଁ କୁହାଯାଏ ନିଜର ଚଏସ୍କୁ, ନିଜର ପ୍ୟାସନ୍କୁ ଆମେ ଯଦି କ୍ୟାରିୟରରେ ଲଗେଇବା, ତାହେଲେ ଆମକୁ କାମଟା କାମ ପରି ନ ଲାଗି ଖେଳ ଭଳି ଲାଗିଥାଏ।
ହଁ, ଏଇଟା ସତ କଥା।
ଏଇଟା ମୁଁ ଶୁଣିଛି, ଏଇଟା କ'ଣ?
ମୁଁ କହିଲି ନା, ଯେତେବେଳେ ଆମେ ଆମ ପ୍ରତିଭାକୁ, ମନେ କରନ୍ତୁ ମୋର ଲେଖିବା ହଉ, ଚିତ୍ର କରିବା ହଉ, ମୂର୍ତ୍ତି କରିବା ହଉ, ଶିଳ୍ପକର ବିଦ୍ୟା ହଉ, ଅଭିନୟ ହଉ, କୌଣସି ବି ମୋର ବିଶେଷ ଦକ୍ଷତା ଅଛି, ପ୍ରତିଭା ଅଛି, କିନ୍ତୁ ସେ ପ୍ରତିଭାକୁ ବଞ୍ଚେଇ ରଖିବା ପାଇଁ ଏବଂ ତା ବିଷୟରେ ନିରବଚ୍ଛିନ୍ନ ଚିନ୍ତା କରିବା ପାଇଁ ମୋତେ ଯଦି ବୁଭୁକ୍ଷିତ ରହିବାକୁ ପଡ଼ିଲା, ତେବେ ତ ମୋ କାର୍ଯ୍ୟ ମୁଁ ଠିକରେ କରି ବି ପାରିବି ନାହିଁ।
ଆଜ୍ଞା। ହଁ ଆଜ୍ଞା।
ମୋର ଯେଉଁ ପାରିବାରିକ ଦାୟିତ୍ୱ ଅଛି, ସେ ପାରିବାରିକ ଦାୟିତ୍ୱ ଭିତରେ ବି ପ୍ରତିଭାକୁ ବଞ୍ଚେଇ ରଖିବାର ବହୁତ ସଂଘର୍ଷ, ହୁଏତ ମୁଁ ତାକୁ ବିକାଶ ନ କରିପାରେ, ସେ ସେତିକି ରହିଯାଇପାରିବ।
ରହିଯାଇପାରିବ। ଆଜ୍ଞା।
ତେଣୁ ସେଇଥିପାଇଁ ପ୍ରତିଭାକୁ ଯେତେବେଳେ ଆମେ ବୃତ୍ତିରେ ପରିଣତ କରିବା, ସେ ସମୟରେ ଆମକୁ ଏ ଦୁଇଟା ଭିତରେ ଗୋଟେ ଉପଯୁକ୍ତ ସନ୍ତୁଳନ କରିବା ଆବଶ୍ୟକ। ନହେଲେ ପରବର୍ତ୍ତୀ କାଳରେ ଆମେ ଦେଖୁଛୁ, ଯଦି ହଁ ପ୍ରତିଭାକୁ ଯଦି ଆମେ ଗୋଟେ ବହୁତ ଉତ୍ତୁଙ୍ଗ ଶିଖରକୁ ପହଞ୍ଚେଇ ଦେଇପାରିଲେ, ତେବେ ହୁଏତ ସମାଜରେ ଆମକୁ ସ୍ୱୀକୃତି ମିଳିଯାଇପାରେ। ଯଦି ଆମ ପ୍ରତିଭାକୁ ସେତେ ଉଚ୍ଚ ସ୍ତରକୁ ଆମେ ନ ପହଞ୍ଚେଇ ପାରିଲେ, ହୁଏତ ସମାଜରେ ଆମକୁ ଦାନା ପାଣି ପାଇଁ ବି ସଂଘର୍ଷ କରିବାକୁ ପଡ଼ିପାରେ।
ଆଜ୍ଞା, ପଡ଼ିବ।
ସେ ସମୟରେ ଏକ ତ ଆମ ମାନସିକତା ଥିବାକୁ ପଡ଼ିବ ଯେ ଯେତେ କଷ୍ଟ ହେଲେ ବି ମୋ ପ୍ରତିଭାକୁ ମୁଁ ବଞ୍ଚେଇବି, ନଚେତ୍ କ'ଣ ହେବ, ଆମେ ଅଧା ରାସ୍ତାରେ ତାକୁ ଛାଡ଼ିଦେବା, ସେ ବି ସମସ୍ୟା ହେବ। କିନ୍ତୁ ଯଦି ଆମେ ତା ପାଇଁ ଉପଯୁକ୍ତ ଗୁଣଗ୍ରାହୀ ପାଇପାରୁଛେ ସମାଜରୁ, ତେବେ ତ ପ୍ରତିଭାକୁ ବୃତ୍ତିରେ ପରିଣତ କଲେ ଆମ ଶକ୍ତି ଏକ ଦିଗରେ ଅଧିକ ପରିମାଣରେ ପରିଚାଳିତ ହେବ।
ପରିଚାଳିତ ହେଇପାରିବ। କିନ୍ତୁ ଯେଉଁମାନଙ୍କର ଆମେ ସାଧାରଣତଃ ଭାବିଥାଉ, ଯେଉଁମାନଙ୍କର ଏଜୁକେସନ୍ କମ୍ ରହୁଛି, ଶିକ୍ଷାଗତ ଯୋଗ୍ୟତା କମ୍ ରହୁଛି, ଆମେ ଭାବୁଥାଉ ସେମାନେ କିଛି କରିପାରିବେନି।
ଆଜ୍ଞା,
କିନ୍ତୁ ଆମେ ସେଇଠି ଭାବିବା ଉଚିତ କି ତାଙ୍କର ଅଲଗା ଜିନିଷ ଉପରେ କ'ଣ ରୁଚି ରହୁଛି। କାହାର କ୍ରିକେଟରେ ରୁଚି ଥାଇପାରେ, କାହାର ଟକିଂରେ ରୁଚି ଥାଇପାରେ, କାହାର କୁକିଂରେ, କାହାର ଗାର୍ଡ଼େନିଂରେ, ବହୁତ ଲୋକଙ୍କର ଡିଫରେଣ୍ଟ ଟାଇପ୍ର ରୁଚି ରହିଛି।
ଆଜ୍ଞା ଆଜ୍ଞା।
କିନ୍ତୁ ଆମେ ସେଇଟାକୁ ଜାଣିକି ତାକୁ କେମିତି ଲୋକଙ୍କୁ ଇଣ୍ଟରେଷ୍ଟ ଦେବା ଦରକାର କିମ୍ବା କେମିତି ରୋଡ଼ ମ୍ୟାପ୍ କରିବା ଦରକାର ଯେ ସିଏ
ସେଇଥିରେ ଗୋଟେ ମଧ୍ୟବର୍ତ୍ତୀ ଲୋକଟିଏ ରହିବା ଦରକାର। ମନେ କରନ୍ତୁ ଆଜିକାଲି ଆମେ ଦେଖୁଛେ ଏ ଯେଉଁ ଆର୍ଟିସାନ୍, ଏ ଯେଉଁ ଛୋଟ ଛୋଟ ମାଟିରେ ଗୋଟେ ସୁନ୍ଦର ଧର ମୂର୍ତ୍ତି ବି ତିଆରି କରୁଛନ୍ତି ଏସବୁ। କିନ୍ତୁ ଅସଲ କଥା ହେଉଛି ଆମର ଓଡ଼ିଶାରେ ଯେଉଁ କଳା ଥିଲା, ଆଜି ସେଥିରୁ ଅନେକ ପ୍ରତିଭା ଆମ ପାଖରେ ନାହିଁ, ବହୁତ ପ୍ରକାର ପ୍ରତିଭା।
ନାହିଁ।
କିନ୍ତୁ ସେ ପ୍ରତିଭା ନ ରହିବାର କାରଣ କ'ଣ ନା, କାରଣ ହେଉଛି ସମୟର ଯେଉଁ ଆବଶ୍ୟକତାରେ ସେମାନଙ୍କର ବଞ୍ଚିବା ପାଇଁ ଯେଉଁ ଜୀବନଯାତ୍ରାର ସଂଘର୍ଷ, ସେମାନେ ତା ପାଇଁ ପାଥେୟ ଯୋଗାଡ଼ ନ କରିପାରିବା କାରଣରୁ ପ୍ରତିଭା ଗୁଡ଼ିକ ବହୁତ ସମାଜରୁ ସମାପ୍ତ ହେଇ ହେଇ ଆସିଲା। କାହିଁକି ସମାଜ ତାକୁ ଉପଯୁକ୍ତ ପାରିଶ୍ରମିକ ଦେଇପାରିଲା ନାହିଁ। ତେଣୁ ମୋ କହିବା କଥା ହେଉଛି, ଆମେ ଯେଉଁ ପ୍ରତିଭାକୁ ବିକାଶ କରିବାକୁ ଚାହୁଁଛେ, ତାକୁ ବ୍ୟକ୍ତିଗତ ଭାବରେ ଚେଷ୍ଟା ସହିତ ଗୋଟେ ସାମୂହିକ ପ୍ରଚେଷ୍ଟା ବି ଆବଶ୍ୟକ।
ସାମୂହିକ ପ୍ରଚେଷ୍ଟା କେମିତି ଆବଶ୍ୟକ?
ସାମୂହିକ ହେଲା, ଦେଖ, ଯଦି ଲୋକଙ୍କର ଘର ସଜେଇବାର ପ୍ରବୃତ୍ତି ରହିବ, ତେବେ ସିନା ତୁମେ କଣ୍ଢେଇ ତିଆରି କଲେ ଲୋକ ନେବେ, ନହେଲେ ତୁମ କଳା ତ ତୁମ ପାଖରେ ରହିଗଲା।
ଆଜ୍ଞା, ହଁ, ରହିଗଲା। ହଁ, ତେବେ ଯାହାର ଘର ତିଆରି କରିବା, ସଜେଇବା ଥିବ।
ଯଦି ଲୋକଙ୍କର ଘରେ ସଜେଇବାର ପ୍ରବୃତ୍ତି ଆସିବ, ତେବେ ସିନା ତୁମେ ଚିତ୍ରକାରୀ କଲେ ତୁମ ଚିତ୍ରକୁ ଆଦର, ନହେଲେ ଲୋକ ଖାଲି ଆଦର କରିବେ, କିନ୍ତୁ ଆଦରରେ ତ ତୁମର ମାନେ ଭୋକ ଶୋଷ ମେଣ୍ଟିବନି ନା। ତେଣୁ ମୋ କହିବା କଥା ହେଉଛି, ତୁମେ ଯେମିତି କହିଲ ଗାର୍ଡ଼େନିଂରେ କାହାର ଗୋଟେ ମାନେ ପ୍ରତି ସୁନ୍ଦର ସେ ଗାର୍ଡ଼େନ୍ ତିଆରି କରିପାରିବ, କିନ୍ତୁ ସୁନ୍ଦର ଗାର୍ଡ଼େନ୍ କରିବା ପାଇଁ ଉପଯୁକ୍ତ ପାରିଶ୍ରମିକ ସମାଜ ଯଦି ନ ଦେବ,
ରୁଚି ରହିଥିବ। ହଁ, ତାହେଲେ ସେ କେମିତି କରିବ?
ସେ କେମିତି କରିବ?
ଆଜ୍ଞା।
ତେଣୁ ମୋ କହିବା କଥା ହେଉଛି, ସମାଜରେ ବି ଏ ପ୍ରବୃତ୍ତିର ବିକାଶ ଯଦି ଆମେ କରେଇବା, ତେବେ ପ୍ରତିଭାକୁ ଜଣେ ବୃତ୍ତି ଆକାରରେ ନେଇ ମଧ୍ୟ ସେ ଦିଗରେ ନିରବଚ୍ଛିନ୍ନ ଗବେଷଣା କରି ସେଥିରେ ନୂଆ ନୂଆ ଜିନିଷ।
ହଁ।
ଏବେ ଆମର ଗୋଟେ ସମ୍ବଲପୁରୀ, ଆମେ ସମ୍ବଲପୁରୀ ବସ୍ତ୍ର କେତେ ସୁନ୍ଦର ବସ୍ତ୍ର ଅଛି, ବହୁତ କଳା ନୈପୁଣ୍ୟ ଅଛି, ତାର ପ୍ରତିଭା ତାର ଚାହିଦା ଅଛି, ଚାହିଦାଟା ସୃଷ୍ଟି କରାଗଲା ବୋଲି, ଯଦି ନ କରାଯାଆନ୍ତା।
ତାର ଚାହିଦା ମାନେ ଭାରତ ବାହାରେ ମଧ୍ୟ ବହୁତ ଅଧିକ। ଆଜ୍ଞା।
ଅତୀତରେ ବି ଆମେ ଦେଖୁଥିଲୁ ଯେ ସ୍ୱଭାବକବି ଗଙ୍ଗାଧର ମେହେରଙ୍କ ପରିବାର ପର୍ଯ୍ୟନ୍ତ ଯେଉଁମାନଙ୍କର ଇଏ କୌଳିକ ବୃତ୍ତି, ସେମାନଙ୍କ ମାନେ ସଂସାର ଜଞ୍ଜାଳ ଜାଲେ ଆବିଳ ଉଦର, ସେ ସମୟରେ ସ୍ଥିତିରେ ବି ସେ ଲେଖୁଛନ୍ତି ଯେ କେମିତି କେମିତି ପାରିବାରିକ ନିର୍ଯାତନା ଭିତରେ ସେ ତାଙ୍କର କାବ୍ୟ କବିତାକୁ ସିନା ବଞ୍ଚେଇଲେ ବହୁତ କଷ୍ଟ, ବହୁତ କଷ୍ଟ। ସେମିତି ଜଣେ ଅଧେ ବହୁତ ପାରିବାରିକ ମାନେ ଆର୍ଥିକ ଅନାଟନ ଭିତରେ ବି ନିଜକୁ ବଞ୍ଚେଇ ବଞ୍ଚେଇ ସଂଘର୍ଷ କରି ଚାଲିପାରନ୍ତି, ବହୁତ କମ୍ ଲୋକ ଚାଲିପାରନ୍ତି।
ଚାଲିପାରନ୍ତି।
ଆଉ ସିଏ ଜଣେ ସେମିତି ବହୁତ ଉପରକୁ ଗଲେ ବୋଲି କୌଣସି ରାଜାଙ୍କର କି କୌଣସି ସ୍ଥାନର କିଛି ସେ ଅନୁଗ୍ରହ ହେଲେ, କିନ୍ତୁ ଯଦି ସଂଖ୍ୟା ଅଧିକ ଥାନ୍ତା, ତେଣୁ ଏସବୁ ଦିଗରେ କିନ୍ତୁ ସତ କଥା ଯେ ଆମର ପ୍ରତିଭାକୁ ବିକାଶ କରିବା ପାଇଁ ବୃତ୍ତି ସହିତ ପ୍ରତିଭାର ଯଦି ସମନ୍ୱୟ ରହେ ଏବଂ ଏ ଦୁଇ ଜଣ ଯଦି ଏକାଭିମୁଖୀ ହୁଅନ୍ତି, ତେବେ ତ ବହୁତ ଲାଭ ବି ହୁଏ। ଏବଂ ସମାଜରେ ଯଦି ଆମେ ପ୍ରତିଭାକୁ ବଞ୍ଚେଇ ରଖିବାକୁ ଚାହୁଁଛେ, ସମାଜ ମଧ୍ୟ ସହଯୋଗର ହାତ ବଢ଼ାଇବା ଉଚିତ। ସେତେବେଳେ ସମାଜରେ ଭିନ୍ନ ଭିନ୍ନ ପ୍ରତିଭା ବଞ୍ଚିକି ରହିବ।
ତେବେ ମୁଁ ଦେଖିଛି କିଛି ଲୋକ ସପୋଜ ଜଣେ ଚାହାନ୍ତି ଯେ ଆମେ କମ୍ପ୍ୟୁଟର ଇଞ୍ଜିନିୟର ହେବୁ, କିନ୍ତୁ ତାଙ୍କର ମାନେ ସିଏ ସେଥିରେ ସେମାନେ ଦକ୍ଷତା ତାଙ୍କର ନଥିବ, କିନ୍ତୁ ସେମାନେ କେଉଁଥିରେ ଥିବ, ସେମାନେ ବେଶୀ କଥା କହିପାରୁଥିବେ, ସୁନ୍ଦର କଥା କହିପାରୁଥିବେ, କିମ୍ବା ତ ସେଇ କ୍ଷେତ୍ରରେ ସେମାନଙ୍କୁ ଯିବା ଦରକାର କି, ଠିକ୍ ଡିରେକ୍ସନରେ ଯିବା ଦରକାର କି? କାରଣ ଜଣେ କଥା ଯିଏ କହିପାରୁଥିବ ସିଏ ମାନେ କାଉନସିଲର ହେଇପାରିବ କିମ୍ବା ଜଣେ ସ୍ପିକର ବି ଭଲ ହେଇପାରିବ।
ସବୁଠୁ ବଡ଼ ଜିନିଷ ହେଉଛି, ଗୋଟେ ହେଉଛି ପ୍ରତିଭା ରହିବା ଏବଂ ଗୋଟେ ହେଉଛି ପ୍ରତିଭାର ନିରନ୍ତର ବିକାଶ କରିବା। ଆମକୁ କୌଣସି ବି ଜିନିଷକୁ ଯଦି ବଜାର ଅଭିମୁଖୀ କରିବାକୁ ପଡ଼ିବ, ଆମକୁ ବଜାରର ଚାହିଦାଟାକୁ ବି ଦେଖିବାକୁ ପଡ଼ିବ। ଆମ ପାଖରେ ଥିବା ପ୍ରତିଭାକୁ ଆମେ ଯେମିତି ଗୋଟେ ପ୍ରେଜେଣ୍ଟେବଲ୍ କରିପାରିବା, ଉଚିତ ଭାବରେ ଉପସ୍ଥାପନା କରିପାରିବା ଲୋକଙ୍କ ଆଗରେ। ଜଣେ ଲୋକ ଭଲ ପରାମର୍ଶଦାତା ହେଇପାରନ୍ତି, କିନ୍ତୁ ପରାମର୍ଶଦାତା ସେ ତାର ଯଦି ବର୍ଗୀକରଣ କରିବେ, ଏ ପରାମର୍ଶ ପାଇଁ ଏମିତି ଭାବରେ, ଏ ପରାମର୍ଶ ପାଇଁ ଏମିତି ଭାବରେ, ଖାଲି କହିବା ନାହିଁ, ତା ପାଇଁ ଡେମନଷ୍ଟ୍ରେସନ୍ କିଛି କରିବା, ତା ପାଇଁ ଆଉ କିଛି ପାୱାର ପଏଣ୍ଟ ପ୍ରେଜେଣ୍ଟେସନ୍ କରିବା, ମାନେ ପ୍ରତିଭାଟାକୁ ସମାଜର ଆବଶ୍ୟକତା ଚାହିଦା ଅନୁସାରେ ବିକାଶ ଯଦି କରିବାରେ ସେ ବ୍ୟକ୍ତିରେ ଲଗେଇବେ, ତେବେ ସେ ଭଲ ହେଇପାରିବେ। ଜଣେ ଭଲ କହିପାରୁଛି, ଯଦି ସେ ଭଲ କହିପାରୁଛି ଏବଂ କହିବାଟାକୁ ମଧ୍ୟ ଲୋକଙ୍କର ଚାହିଦା ଅନୁସାରେ ତଥ୍ୟ ଆଧାରିତ କରିବ, ସେ ଚେଷ୍ଟା କରିବ। ଆଜିକାଲି ଆମେ ଦେଖୁଛେ ଗୋଟିଏ ଗୋଟିଏ ଟକ୍ ଦେବା ପାଇଁ ଲୋକ ଲକ୍ଷ ଲକ୍ଷ ଟଙ୍କା ବି ଦେଉଛନ୍ତି।
ଲକ୍ଷ ଟଙ୍କା, ହଁ।
ଅସଲ କଥା ହେଉଛି କି ତାଙ୍କର ଗୁଣଟାକୁ ଉପଯୁକ୍ତ ଭାବରେ ଉପସ୍ଥାପନା କରିପାରିବା, ତା ପାଇଁ ଯେଉଁ ପ୍ରସ୍ତୁତି। ପ୍ରତିଭାଟା ଗୋଟେ ହାର୍ଡକୋର ଜିନିଷ, ସିଏ ହେଉଛି ମନେକର ତାର ସୋଲଟା, କିନ୍ତୁ ତାର ଯେଉଁ ଅର୍ଣ୍ଣାମେଣ୍ଟ, ତାର ଯେଉଁ ଆକର୍ଷଣ ବିଭାଗ, ତାକୁ ମଧ୍ୟ ଉପଯୁକ୍ତ ଭାବରେ କଲେ ତେବେ ପ୍ରତିଭାଟା ଲୋକଙ୍କର ଏକ ପ୍ରେଜେଣ୍ଟେବଲ ହେବ, ଉପସ୍ଥାପନାର ଯୋଗ୍ୟ ହେବ, ଆକର୍ଷକ ହେବ। ସେ ଦିଗରେ ବି ଧ୍ୟାନ ଦେବାର ଆବଶ୍ୟକତା ଅଛି।
ଆମେ ଆମ କାର୍ଯ୍ୟକ୍ରମକୁ ଆଗକୁ ବଢ଼େଇବା କିଛି ମାନବଧର୍ମୀ ପ୍ରଶ୍ନ ସହିତ। ସ୍ୱାମୀଜୀ, ଆମ ଦର୍ଶକଙ୍କର କିଛି ପ୍ରଶ୍ନ ରହିଛି, ଆପଣ ଉତ୍ତର ଦିଅନ୍ତୁ। ଜଣେ ଦର୍ଶକ ପଚାରିଛନ୍ତି ଯେ ତାଙ୍କ ଝିଅ ଅଦର କାଷ୍ଟରେ ଗୋଟେ ପୁଅକୁ ଭଲ ପାଉଛି ଏବଂ ତାକୁ ସେ ବାହା ହେବା ପାଇଁ ଚାହୁଁଛି, କିନ୍ତୁ ଘର ଲୋକ ଏଥିରେ କେହି ରାଜି ନାହାନ୍ତି, ଏମିତିକି ଝିଅର ବାପା ମଧ୍ୟ ରାଜି ନାହାନ୍ତି। ତେଣୁ ତାଙ୍କ ମାଆଙ୍କର ପ୍ରଶ୍ନ ଯେ ସେ ସେଇଠି କ'ଣ କରିବା ଦରକାର? ଝିଅର ମାନେ ଇଚ୍ଛାକୁ ସେମାନେ ଭାଙ୍ଗି ପାରୁନାହାନ୍ତି କି ପରିବାର ଲୋକଙ୍କ ଏଗେନଷ୍ଟରେ ବି ସେ ଯାଇପାରୁନାହାନ୍ତି।
ସବୁଠୁ ବଡ଼
କେମିତି ବୁଝେଇବା ଦରକାର ନା ଝିଅକୁ ମନା କରିବା ଦରକାର?
ନାଇଁ, ସବୁଠୁ ବଡ଼ କଥା ହେଉଛି ବିବାହରେ ପୁଅ ଝିଅର ଗୁଣ କର୍ମ ସ୍ୱଭାବ ମିଶିବା ମୁଖ୍ୟ।
ଆଜ୍ଞା।
ତେଣୁ ଝିଅଟି ଯେଉଁ ଭଲ ପାଉଛି, ସେ ଭଲ ପାଇବାର ଆଧାର କ'ଣ, କେଉଁ ଆଧାରରେ ସେ ଭଲ ପାଉଛି? ଆମେ ତ ବହୁତ ଜାଗାରେ ଦେଖୁଛୁ ପୁଅଟେ ଝିଅକୁ ଭଲ ପାଉ କି ଝିଅଟେ ପୁଅକୁ ଭଲ ପାଉ, ସେଇ ଦୁଇ ଜଣ ଭଲ ପାଆନ୍ତି, ସେଇ ଦୁଇ ଜଣ ଜିଦ୍ କରନ୍ତି, ବିବାହ କରିବା ପାଇଁ ବି ସେ ଦୁଇ ଜଣ ଜିଦ୍ କରନ୍ତି ଏବଂ ଡାଇଭର୍ସ ପାଇଁ ସେ ଦୁଇ ଜଣ ହିଁ ଜିଦ୍ କରନ୍ତି। ତ ସମସ୍ୟାଟି କେଉଁଠି ହେଲା ନା ସେ ଦୁଇ ଜଣ ପରସ୍ପରକୁ ଚିହ୍ନି ପାରିନଥିଲେ, ସମସ୍ୟାଟି ସେଇଠି ହେଲା। ତେଣୁ ମୋ କହିବା କଥା ହେଉଛି ଝିଅଟି ଭଲ ଯେଉଁ ପାଉଛି ସେ ଭଲ ପାଇବାର ଆଧାର କ'ଣ? ଏକ, ବିବାହ କେବଳ ସ୍ୱାମୀ ସ୍ତ୍ରୀ ଦୁଇ ଜଣକୁ ନେଇକରି ହୁଏ ନାହିଁ। ସ୍ୱାମୀ ସ୍ତ୍ରୀ ପରିବାର ଚଲେଇବା ସହିତ ଏପଟର ବନ୍ଧୁବାନ୍ଧବ, ସେପଟର ବନ୍ଧୁବାନ୍ଧବ, ଏପଟର ମାତା ପିତା, ସେପଟର ମାତା ପିତାଙ୍କ ମଧ୍ୟରେ ମଧ୍ୟ ସମ୍ପର୍କ ସ୍ଥାପିତ ହୁଏ। ଯଦି ଉଭୟ କୂଳର ଗୁଣକର୍ମ ସ୍ୱଭାବରେ ମିଶ୍ରଣ ନ ଆସେ, ତେବେ କ'ଣ ହୁଏ ନା ସେମାନଙ୍କର ଯେଉଁ ସାମାଜିକ କାର୍ଯ୍ୟକଳାପ ଚାଲିଚଳନ, ପୁଅ ଘର ତାଙ୍କ ଚାଲିଚଳନ ଝିଅର ମା ବାପାଙ୍କ ଉପରେ ଥୋପିବାକୁ ଚେଷ୍ଟା କରନ୍ତି, ସେଗୁଡ଼ା ଆଡ଼ଜଷ୍ଟ କରିବାଟା କଷ୍ଟକର ହୁଏ। ସେମାନେ ମନେ କରନ୍ତୁ ଭିନ୍ନ ଭିନ୍ନ କାଷ୍ଟରେ ବାହା ହେଲେ, ପ୍ରତ୍ୟେକ କାଷ୍ଟରେ କିଛି କିଛି ସୋସିଆଲ କଷ୍ଟମ୍ସ ଅଛି, ଟ୍ରେଡ଼ିସନ୍ସ ଅଛି। ମନେ କରନ୍ତୁ କୌଣସି ଗୋଟେ ଜିନିଷ ପୁଅ ଘରେ ଅଛି, ଝିଅ ଘରେ ନାହିଁ, ପୁଅ ଘର ଝିଅ ଘରେ ଜବରଦସ୍ତ ଥୋପିବାକୁ ଚାହୁଁଛନ୍ତି ଏବଂ ଝିଅ ଘର ତା ପାଇଁ ପ୍ରସ୍ତୁତ ନୁହନ୍ତି, ଫେର ଗୋଟେ ସଂଘର୍ଷ ଆରମ୍ଭ ହେଲା। ତେଣୁ ବିବାହଟା ଏକ ଯେହେତୁ ସାମାଜିକ କାର୍ଯ୍ୟକ୍ରମ, ଯଦି କେବଳ ସ୍ୱାମୀ ସ୍ତ୍ରୀକୁ ନେଇକରି ଚାଲିବାର ଥାନ୍ତା, ଏମାନେ ତା ଉପରେ କିଛି ଥୋପନ୍ତେ ନାହିଁ, ସେମାନେ ଆଙ୍କ ଉପରେ କିଛି ଥୋପନ୍ତେ ନାହିଁ, ସେମାନେ କୌଣସି ଅଜ୍ଞାତ ଦ୍ୱୀପରେ ରହନ୍ତେ, ତେବେ ସମସ୍ୟା ନାହିଁ। ଯେହେତୁ ସମାଜର ଆଙ୍କ ବନ୍ଧୁବାନ୍ଧବର ସବୁଠୁ କ'ଣ ସମସ୍ୟା ହେଲା, ଏମାନଙ୍କର ବନ୍ଧୁବାନ୍ଧବ ଯେଉଁମାନେ ଅଛନ୍ତି ସେମାନଙ୍କର ବିବାହ ବ୍ରତ ଇତ୍ୟାଦି କାର୍ଯ୍ୟକ୍ରମରେ ସେମାନେ ଯଦି ତାକୁ ଗ୍ରହଣ କରୁନାହାନ୍ତି ସେମାନଙ୍କର ବିଚାରଧାରାକୁ, ତ ସେମାନେ ଡାକିବାକୁ ନ ଚାହିଁଲେ ବି ସମସ୍ୟା।
ସମସ୍ୟା।
ଇଆଡ଼େ ଝିଅକୁ ଡାକିବେ, ଝିଅ ଘର ପକ୍ଷ ପୁଅକୁ ଡାକିବାକୁ ଚାହୁଁନଥିବେ, ତାଙ୍କର ଗୁଣକର୍ମ ସ୍ୱଭାବଙ୍କୁ ଠିକ୍ ଲାଗୁନଥିବ, ୟାଙ୍କର ପୁଅ ଘର ଯେଉଁ ବ୍ୟବହାର ଥିବ ଆଙ୍କର ଗୁଣକର୍ମ ସ୍ୱଭାବ ତାଙ୍କୁ ଠିକ୍ ଲାଗୁନଥିବ, ସେଇଠି ସେ ଆଗକୁ ଚାଲିକି ସଂଘର୍ଷ ହେବ।
ସେଇଠି ସେ ମା ଜଣେ କ'ଣ କରିବେ? ତାଙ୍କ ଝିଅକୁ ବୁଝେଇବେ ନା ତାଙ୍କ
ନା, ଅସଲ କଥା ତ ହେଉଛି ତାଙ୍କୁ ଠିକ୍ ଜିନିଷ ବୁଝେଇବା ଉଚିତ ଯେ ବିବାହଟା ଏଇ ସମସ୍ୟା ଭବିଷ୍ୟତରେ ଆସିବାର ଅଛି, ସେଇ ସମସ୍ୟାରେ ଯଦି ତମେ ମୁକାବିଲା କରିବାକୁ ଝିଅକୁ ବି କହିବେ, କିନ୍ତୁ ଆମକୁ ତମ ସହିତ ଘୋଷାଡ଼ିବ ନାହିଁ। ତମେ ଯଦି ଭାବୁଛ ଯେ ତମେ ଏଇଠି ହିଁ ବାହା ହେବ, ତ ଏଇଟା ତମର ଦୃଢ଼ ସିଦ୍ଧାନ୍ତ। ଭାରତୀୟ ଆଇନ ବ୍ୟବସ୍ଥା ଅନୁସାରେ ତ ସେ ବାହା ହେଇଯାଇପାରିବ ଯେତେବେଳେ ପ୍ରାପ୍ତବୟସ୍କ ହେଇଥିବ। କିନ୍ତୁ ତାକୁ କହିବ ଭାରତୀୟ ଆଇନରେ ସାମାଜିକ ମାନେ ଟ୍ରେଡିସନ୍ସ ତ ରକ୍ଷା କରିବା ପାଇଁ କେଉଁଠି କୁହାହେଇନି। ଯଦି ତମେ କହୁଛ ଯେ ତମ ବୟସ ହେଇଯାଇଛି, ଦୁଇ ଜଣ ଚଏସ୍ କରି ବାହା ହେଇଯାଅ, କିଛି ଅସୁବିଧା ନାହିଁ, କିନ୍ତୁ ତମେ ଆମକୁ ସାମାଜିକ ବ୍ୟବସ୍ଥାରେ ଏଇଟା ଦେବାକୁ ପଡ଼ିବ, ସେଇଟା ଫେରେ ଘୋଷାଡ଼ିବ କାହିଁକି? ତମେ ତା ପାଇଁ ପ୍ରସ୍ତୁତ ହେଇଯା। ତମ ଜୀବନରେ ଯାହା ସୁଖ ଆସିବ, ଦୁଃଖ ଆସିବ, ହାନି ଆସିବ, ଲାଭ ଆସିବ, ତମେ ତମର ବୁଝିବ।
ବୁଝିବ।
ଆମକୁ କେବେ ବୁଝେଇବାକୁ ଡାକିବନି ସେଠି। ହଁ, ଆଉ ମା ବାପା ବି ଯଦି ତା ପାଇଁ ମାନସିକ ପ୍ରସ୍ତୁତ, ଯାହା ସଂଘର୍ଷ ଆସିଲେ ଝିଅ ତାର ବୁଝିବ, ତେବେ ସମସ୍ୟା ନାହିଁ। କାଷ୍ଟକୁ ନେଇକରି କୌଣସି ପ୍ରକାର ବିଭାଜନର ମୁଁ କେବେ ପକ୍ଷପାତି ନାହିଁ, ବୁଝିଲା ଯେ। କିନ୍ତୁ ଏ ଯେଉଁ ସାମାଜିକ ଟ୍ରେଡିସନ୍ ନାଁରେ ଜଣେ ଆଉ ଜଣଙ୍କ ନାଁରେ ଯେଉଁ ଥୋପି ଦେଉଛନ୍ତି, ଚାହେ ପୁଅ ଘର ଥୋପନ୍ତୁ କି ଝିଅ ଘର ଥୋପନ୍ତୁ, ବାହାଘର କଲାବେଳକୁ ଯଦି ସେମାନେ କାଷ୍ଟକୁ ଛାଡ଼ିକିରି କଲେ, ଫେରେ ସାମାଜିକ ଟ୍ରେଡିସନକୁ ଥୋପୁଛନ୍ତି କାହିଁକି? ମୋର ପ୍ରଶ୍ନ ସେଇ ଜାଗାରେ। ଆଉ ଦ୍ୱିତୀୟ କଥା ହେଉଛି, ମାତା ପିତାର ଅଚିହ୍ନା ଜାଗାରେ ଆମେ ଯେତେବେଳେ ବାହାଘର କରୁଛେ, ତ ସେଇଠି ଗୋଟେ ବଡ଼ ସମସ୍ୟା ହେଉଛି, ସ୍ୱାମୀ ପୁଅ ଝିଅ ଚାହିଁକିରି ବାହା ହେଇଛନ୍ତି, ଯଦି ପୁଅ ଝିଅ ଭିତରେ ମନ ଫାଟିଗଲା ନା ଆଙ୍କ ମୁରବୀ ମାନେ ତାଙ୍କୁ ଜାଣନ୍ତି ନା ତାଙ୍କ ମୁରବୀ ମାନେ ଆଙ୍କୁ ଜାଣନ୍ତି, ତେଣୁ ଏମାନେ ଆଉ କିଛି କରିବା ପାଇଁ ନାଚାର।
କିନ୍ତୁ ବଣ୍ଡିଂ ରହିବା ଦରକାର, ମାନେ ଦି ପରିବାର ଭିତରେ
ସେଇଟା ଜରୁରୀ ଜିନିଷ। ବଣ୍ଡିଂ ନ ରହିଲେ ସେ ଦି ଜଣଙ୍କ ଫାଟ ହେଇଗଲେ ତାଙ୍କୁ ଯୋଡ଼ିବ କିଏ? ଏମାନେ ତାଙ୍କୁ ଚିହ୍ନନ୍ତିନି, ସେମାନେ ଆଙ୍କୁ ଚିହ୍ନନ୍ତିନି। ସେଇଟା ମନେ ଭାଷାକୁ ନେଇକରି ବି ସେ ସମସ୍ୟା ହୁଏ, ସେଇଟା ଭିନ୍ନ ଭିନ୍ନ ବର୍ଗକୁ ନେଇକରି ବି ସେ ସମସ୍ୟା ହୁଏ, ଭିନ୍ନ ଭିନ୍ନ ଧର୍ମକୁ ନେଇକରି ବି ସେ ଧର୍ମକୁ ତ ଆହୁରି ବେଶୀ ସମସ୍ୟା ହୁଏ। ତେଣୁ ଏ ସବୁ ଜାଗାରେ ବିବାହଟା ଯେହେତୁ ଏକ ସାମାଜିକ କାର୍ଯ୍ୟକ୍ରମ ଏବଂ ବିବାହରେ ସ୍ୱାମୀ ସ୍ତ୍ରୀର ବାହାଘର ଛଡ଼ା ଆହୁରି ଅନେକ ସାମାଜିକ ବ୍ୟବସ୍ଥାକୁ ବି ଆମେ ଯୋଡ଼ୁଛେ, ତେଣୁ ସେ ସବୁ ଦିଗରେ ସହମତି ଭିତ୍ତିକ, ଆଉ ସେଇଟା ଗୋଟେ ଯେତିକି ଅଧିକ ବୃହତ୍ତର ସହମତି ଭିତ୍ତିକ ହେବ ସେତେ ଭବିଷ୍ୟତ ପାଇଁ କଲ୍ୟାଣ, ନହେଲେ ସେମାନଙ୍କ ପାଇଁ ହିଁ ସମସ୍ୟା।
ସ୍ୱାମୀଜୀ, ସେମିତି ଆଉ ଜଣେ ଆମର ପ୍ରଶ୍ନ ପଚାରିଛନ୍ତି ଯେ ଯଦି ସ୍ୱାମୀ ଆଉ ପୁତ୍ର କଳହ କଲେ ତାହେଲେ ମାର ଭୂମିକା କ'ଣ ରହିବା ଦରକାର?
ନାଇଁ, ସ୍ୱାମୀ ପୁତ୍ର ଯଦି କଳହ କରୁଛନ୍ତି, ସେ ଦୁନିଆରେ ଯିଏ ବି କଳହ କରନ୍ତୁ, ସବୁଠୁ ବଡ଼ କଥା ହେଉଛି କି ଆମେ ନିଷ୍ପକ୍ଷ ହେବା ଉଚିତ। ହେଲା ନା ଆମେ ସ୍ୱାମୀ ପକ୍ଷକୁ ଯିବା ଉଚିତ ନା ଆମେ ପୁଅ ପକ୍ଷକୁ ଯିବା ଉଚିତ। ଦୁନିଆରେ କୌଣସି ବ୍ୟକ୍ତି ବି ପକ୍ଷପାତୀ ହେବା ଉଚିତ ନାହିଁ, ଇଏ ହେଉଛି ସିଦ୍ଧାନ୍ତ। ହେଇଗଲା। ହଁ, ବର୍ତ୍ତମାନ ସେ ସିଦ୍ଧାନ୍ତ ଭିତରେ କ'ଣ କରିବା ଉଚିତ? ଭିତରେ ସ୍ତ୍ରୀର ଦାୟିତ୍ୱ ସ୍ୱାମୀଙ୍କୁ ବି ବୁଝେଇବା ଉଚିତ, ସ୍ତ୍ରୀର ଦାୟିତ୍ୱ ପୁଅକୁ ବି ବୁଝେଇବା ଉଚିତ। ପୁଅକୁ ବୁଝେଇବା ଉଚିତ ମାତା ପିତାଙ୍କ ସହିତ ସବୁବେଳେ ସମ୍ମାନର ସହିତ, ଭଦ୍ରତା ସହିତ, ଶାଳୀନତା ସହିତ କଥାବାର୍ତ୍ତା କରିବା ଉଚିତ। ମତ ପାର୍ଥକ୍ୟ ରହିବା ଭିନ୍ନ ବିଷୟ, ମତାନ୍ତର ରହିବା ଭିନ୍ନ ବିଷୟ, କିନ୍ତୁ ସିଏ ଶାଳୀନ ଢଙ୍ଗରେ ହେବା ଉଚିତ। ସେମିତି ସ୍ୱାମୀଙ୍କୁ ବି ବୁଝେଇବା ଉଚିତ, ଏକ ନିର୍ଦ୍ଦିଷ୍ଟ ବୟସର ସୀମା ପରେ ପୁଅର ସବୁ କାର୍ଯ୍ୟରେ ଆମେ ହସ୍ତକ୍ଷେପ କରିବା ଉଚିତ ନୁହେଁ। ହଁ, ଯଦି ସେ ନିହାତି କିଛି ହାନିକାରକ କାର୍ଯ୍ୟ କରୁଛି, ଆମେ ତାକୁ କିଛି ବୁଝେଇବା, ତାପରେ ଆମେ ତାକୁ ସହଯୋଗ କରିବା ନାହିଁ। ଏ ସ୍ଥିତି।
ତେବେ ସ୍ୱାମୀଜୀ, ଆପଣ ଆମର ପ୍ରତିଭା ସମ୍ପର୍କରେ ଅନେକ ତଥ୍ୟ ଦେଇଥିବାରୁ ଏବଂ ଦର୍ଶକ ବନ୍ଧୁଙ୍କର ଅନେକ ପ୍ରଶ୍ନର ଉତ୍ତର ଦେଇଥିବାରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।
ନମସ୍ତେ, ଧନ୍ୟବାଦ।
ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି, ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ ଆଉ ଗୋଟେ ନୂଆ ବିଷୟବସ୍ତୁ ସହିତ। ରହୁଛି, ନମସ୍କାର।